ଏକତରଫା ପ୍ରେମର କରୁଣ ପରିସ୍ଥିତି। ପ୍ରେମକୁ ମନା କରିବାରୁ ଓୟୋ ହୋଟେଲ ତଳକୁ ଡେଇଁ ପଡ଼ି ଜୀବନ ହାରିଲେ ପ୍ରେମିକ।
ରେବତୀ କହୁଛି ଗୋଟେ ରୁମ୍, ସିଏ ଅଲରେଡ଼ି ବହୁତ ଥର ସିଏ ରହିଛନ୍ତି, ଏ ଭାଇଙ୍କ ଘର ପାଖରେ ବି ରହୁଛନ୍ତି, ହେଲା ଅଲରେଡ଼ି ତା ଘରେ ସିଏ ରୁହେ, ସେଇଟା ମିଛ।
ହୋଟେଲ ତଳେ 3 ଦିନ ଧରି ପଡ଼ି ରହିଥିଲା ମୃତଦେହ, ଯାହାର ଲାଇଭ୍ ଭିଡିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ସିଏ କ'ଣ କରେ, ବର୍ଷେ ଦେଢ଼ ବର୍ଷ ହେଲାଣି ସିଏ କ'ଣ କରେ ଆମେ ବି ପତା ଠିକଣା ଜାଣିନୁ। ହେଲେ ସିଏ ବାଙ୍ଗାଲୋରରେ ରହୁଥିଲା, କେତେବେଳେ ଆସିଛି ବି ଆମେ ଜାଣିନୁ।
ପୁଣି ପ୍ରେମ ପାଇଁ ଗଲା ଯୁବକଙ୍କ ଜୀବନ। ବିଧବା ମହିଳାଙ୍କୁ ଧରି 3 ଦିନ କାଳ ଓୟୋ ହୋଟେଲରେ ରହୁଥିଲେ ଆଉ ଭଲ ପାଉଥିବା କହିଥିଲେ, କିନ୍ତୁ ମହିଳା ଜଣକ ପ୍ରେମକୁ ସ୍ୱୀକାର ନ କରିବାରୁ ଭଡ଼ା ନେଇ ରହୁଥିବା ଓୟୋ ହୋଟେଲ ଛାତ ଉପରୁ ତଳକୁ ଡେଇଁ ଜୀବନ ହାରିଥିଲେ ଏହି ପ୍ରେମିକ ଜଣକ। ଭଲ କରି ଦେଖନ୍ତୁ ଟିକେ ଏଇ ଦୃଶ୍ୟକୁ। ଇଏ ହେଉଛନ୍ତି ସେଇ ପ୍ରେମିକ, ଯାହାର ନାଁ କୁଆଡ଼େ ଦୀପକ ନାୟକ। ଜଣେ ଡ୍ୟାନ୍ସରକୁ ଏକ ତରଫା ଭଲ ପାଉଥିଲେ ଆଉ ନିଜ ପ୍ରେମକୁ ମହିଳାଙ୍କ ପାଖରେ କହିଥିଲେ, କିନ୍ତୁ ମହିଳା ମୁହେଁ ମୁହେଁ ମନା କରିଦେଇଥିଲେ, ଯାହାକୁ ନେଇ ଦୀପକ ଛାତରୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। 3 ଦିନ ପରେ ଶବରୁ ଦୁର୍ଗନ୍ଧ ବାହାରୁଥିବା ଜଣାପଡ଼ି ହୋଟେଲ ମାଲିକ ପୋଲିସକୁ ଖବର ଦେଇଥିଲା। ଏହାପରେ ଭରତପୁର ପୋଲିସ ପହଞ୍ଚି ଦୀପକର ମୃତଦେହକୁ ଉଦ୍ଧାର କରିଛନ୍ତି। ତା ସହିତ ଦୀପକର ମୋବାଇଲରୁ ପରିବାରର ନମ୍ବର ପାଇ ପରିବାରକୁ ଜଣାଇଥିଲେ, ଯାହାକୁ ନେଇ ମୃତକ ଦୀପକର ପରିବାର ଲୋକେ କେହି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଥରେ ଦେଖନ୍ତୁ ଏହି ସିସିଟିଭିର ଫୁଟେଜ ଉପରେ, ଯେଉଁଥିରେ କି ପୁରା ସଫା ସଫା ଦେଖାଯାଉଛି ଯେ ଦୀପକ ପ୍ରଥମେ ଛାତକୁ ଯାଇଥିଲେ ଆଉ ତାପରେ ଏପଟ ସେପଟେ କିଛି ସମୟ ବୁଲିଥିଲେ। ଏହାପରେ ନିଜେ ଓୟୋ ରୁମ୍ର ଛାତ ଉପରୁ ତଳକୁ ଡେଇଁ ପଡ଼ିଥିଲେ। କିନ୍ତୁ ପରିବାର ଲୋକେ କହିବା ଅନୁସାରେ ଛାତରୁ ଯିଏ ଡେଇଁ ପଡ଼େ ସେ କେବେ ଏପଟ ସେପଟ କିଛି ଦେଖେ ନାହିଁ, କିନ୍ତୁ ଏହା ହିଁ ସିସିଟିଭିରେ ଦେଖାଯାଉଛି ଯେ ଦୀପକ ଛାତରୁ ଓହ୍ଲାଇଛନ୍ତି। ତେବେ ଦୀପକ ଜଣେ ଡ୍ୟାନ୍ସ ଗାର୍ଲକୁ ଭଲ ପାଉଥିଲେ ଆଉ ସେ ବିବାହ ମଧ୍ୟ କରିଥିଲେ, କିନ୍ତୁ ତାଙ୍କର ପ୍ରଥମ ସ୍ୱାମୀ ମରିବା ପରେ ସେ ଦୀପକ ସହିତ ରହିଥିଲେ। ଏହା ଭିତରେ ପୁଣି ଥରେ ସେକେଣ୍ଡ ମ୍ୟାରେଜ ମଧ୍ୟ କରିଥିଲେ ମହିଳା ଜଣକ। ଦ୍ୱିତୀୟ ସ୍ୱାମୀ ମରିବା ପରେ ଦୀପକ ତାଙ୍କ ସହିତ ରହୁଥିଲେ। ଦୀପକ ପ୍ରେମରେ ଏତେ ପାଗଳ ହୋଇଯାଇଥିଲେ ଯେ ମହିଳା ଜଣକ ଥରେ ମାତ୍ର କଲ୍ କଲେ ଦୀପକ ରଣପୁରରୁ ଚାଲିକି ଭୁବନେଶ୍ୱର ଆସୁଥିଲେ। ତେବେ ବେଙ୍ଗାଲୁରୁରୁ ଏକ ପ୍ରୋଗ୍ରାମ ସାରି ଆସି ରହିଥିଲେ ଭୁବନେଶ୍ୱରରେ ଏକ ଓୟୋ ହୋଟେଲରେ, ଯେଉଁଠାରେ କି ପୋଲିସର କହିବା ଅନୁସାରେ ଗତ 11 ତାରିଖରେ ଏହିପରି ଘଟଣା ଘଟିଛି, ଯାହାକୁ ନେଇ ପରିବାର ଲୋକେ ସେହି ମହିଳା ହିଁ ଦୀପକକୁ ମାରିଥିବା ଅଭିଯୋଗ ଆଣିଛନ୍ତି। ଏପଟେ ମା ପାଗଳି ପରି କାନ୍ଦି କାନ୍ଦି ନିଜ ପୁଅକୁ ଦେଖିବାକୁ ଚାହୁଁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.